Happy Ganesh Puja to all. ଗଣେଶ ପୂଜା, ଏଇ ଗଣେଶ ପୂଜା ଖାଲି ଗୋଟେ ଗଣେଶ ପୂଜା ନୁହଁ, ଆମ ପରିବାରର ଏକ ବଡ଼ ମିଳନ। ଆମ ଫ୍ୟାମିଲି ହେଲା ଜଏଣ୍ଟ ଫ୍ୟାମିଲି। ତ ଆମ ଫ୍ୟାମିଲିରେ ମୋ ପିଇସି ନାନୀ, ମୋ ବଡ଼ ବାପା, ମୋ ବାପାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ଆପଣଙ୍କ ସହ। ଇଏ ହେଲା ମୋ ରାଧା ନାନୀ, ମୋ ବାପା ବଡ଼ ବାପାଙ୍କର ସଭା ବଡ଼ ଭଉଣୀ। ଇଏ ହେଲେ ମୋ ବଡ଼ ବାପା, ଭାଇମାନଙ୍କ ଭିତରୁ ଇଏ ସବୁଠାରୁ ବଡ଼। ବଡ଼ ବାପାଙ୍କ ପରେ ଆସିଲେ ପାଲାବାପା। ପାଲାବାପା ଆଗରୁ ପାଲା କରୁଥିଲେ ବୋଲି ଆମେ ତାଙ୍କୁ ଛୁଆବେଳୁ ହିଁ ଡାକି ଆସିଛୁ ପାଲାବାପା। ଇଏ ହେଲେ ମନ୍ଦିରାପା। ଇଏ ଠାକୁରଙ୍କ ସେବା ଛୋଟବେଳୁ କରି ଆସୁ, ସେଥିପାଇଁ ଛୁଆବେଳୁ ହିଁ ଆମେ ତାଙ୍କୁ ଡାକି ଆସିଛୁ ମନ୍ଦିରାପା। ଇଏ ହେଲେ ବୁଲୁଆପା, ତାପରେ ଆସିଲେ ଟୁଲୁଆପା, ତାପରେ ମୋ ବାପା। ଇଏ ହେଲେ ସବୁଠାରୁ ସ୍ନେହୀ ମୋ ମୀନା ନାନୀ, ମାନେ ସବୁଠାରୁ ମୋ ସାନ ପିଇସି ନାନୀ।
ହେ ହ୍ୱାଟ୍ସଅପ୍ ଗାଏସ୍, ତ କେମିତି ଅଛ ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ମିଷ୍ଟର ଲିପୁନ welcome କରୁଛି ଆମର ଗଣେଶ ପୂଜା ବ୍ଲଗକୁ। ତ ଆଜି ଆମର ଗଣେଶ ପୂଜାରେ ଆମ ଫ୍ୟାମିଲିରେ କ'ଣ ହେଉଛି, କେମିତି ଡେକୋରେଟ୍ ହୁଏ ଆଉ କେମିତି ପୂଜା ହୁଏ, ଆଜି କ'ଣ କ'ଣ ହେଉଛି, ସବୁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ। Let's see watch this video.
Actually ଯାହା କୁହ, ସିପୁନାକୁ ପୁରା ମାନିବାକୁ ପଡ଼ିବ, କାହିଁକିନା ସେ ହିଁ ଗୋଟେ ପିଲା ଯିଏକି ଡେକୋରେଟ୍ ପୁରା ବାଗେଇକି ହିଁ କରୁଛି। ଆଗଟା ଟିକେ ଭଲ ଦେଖାହେବ ବୋଲି ଆମେ ବ୍ୟାନର ମାରୁଛୁ ଆଗରେ। ପିଙ୍ଗଲାନି ଏଇ ଜାଗାରେ କହୁଛି, ଇରେ କେତେରେ ମୋତେ ଏଇଟା ଧରେଇ ଧରେଇ ମୋ ହାତ ବଥା କରିବି ରେ। ଯାହା ହଉ, ଇଏ କେତେ ବଢ଼ିଆ କାମଟେ କରୁଛି। ବ୍ୟାନରଟା ଟିକେ କୋତରା ହେଇଯାଇଥିଲା ବୋଲି ଏଇଟାକୁ ସଫା କରୁଛି। ଡେକୋରେଟ୍ ଜିନିଷ ଖୋଜୁ ଖୋଜୁ ମୋତେ ମିଳିଗଲା ଧବଧବି ବାଣ, ତ ମୁଁ ବାଣକୁ ଲଗେଇକି ଟିକେ ଏଣ୍ଟରଟେନମେଣ୍ଟ ଫିଲ୍ କଲି। ଆମ ଘରେ ଗଣେଶ ପୂଜା ପୂର୍ବ ଦିନ ଟିକେ କଥାବାର୍ତ୍ତା ହେଇକି ହସ ମଜାକରେ ଦିନ ପଳାଏ, ତ ତାହାର ଏଇ ଦୃଶ୍ୟ। ଏମାନେ ଏବେ ଡେକୋରେସନର 50% କାମ ସାରିଦେଲେଣି ଗଣେଶ ପୂଜା ଦିନ।
ଆଜି ସକାଳର ବ୍ରେକଫାଷ୍ଟ ହେଇଯାଇଛି ଉପମାକୁ ଘୁଗୁନି।
ଆମର ଯେହେତୁ ବ୍ରାହ୍ମଣ ଘର, ତ ଆମେ ପୂଜାକୁ ଅଧିକ ପ୍ରାଧାନ୍ୟ ଦଉ। ପୂଜା ହେବା ପୂର୍ବରୁ କଳସ ବୁଡ଼ା ହେଇକି ଅଣାଯାଏ, ତ ସେ କାମ ପାଇଁ ଆମେ ସକାଳୁ ପୁରା ବାହାରି ଗଲୁ।
ଏବେ ଆମେ ପଚାରିବୁ ଯେ ସମସ୍ତଙ୍କୁ ଗଣେଶ ପୂଜା ଉପରେ କାହାର କ'ଣ ବାର୍ତ୍ତା ରହୁଛି। ବାବା, କହିବ ଗଣେଶ ପୂଜା ଉପଲକ୍ଷେ ତମର ବାର୍ତ୍ତା କ'ଣ କହିବ କିଛି?
ଗଣେଶ ଗୋସାଇକି ପୂଜା କରିବା କଥା ଆଉ।
ଜୋରେ ଜୋରେ କୁହ।
ହଁ, ଗଣେଶ ଗୋସାଇକି ପୂଜା କରିବା କଥା। ଆଉ ଗଣେଶ ଗୋସାଇ ହେଉଛନ୍ତି ସର୍ବ ଇଏ ଯୋଉ ପୂଜାର ଆଗ ସେ ପୂଜା ପାଆନ୍ତି ଆଉ ତାକୁ ପୂଜା କଲେ ସର୍ବସିଦ୍ଧି।
କୁହନ୍ତୁ ଗଣେଶ ପୂଜା ବିଷୟରେ।
ଯୋଉ ପୂଜା ପୂର୍ବରୁ ଯୋଉ କଳସ ବୁଢା ହେଇକି ଯିବ,
ସେଇଟା ହେଉଛି ଇଏ ଯୋଉ କଳସ ବୁଡ଼ାଟା ହେଉଛି ପ୍ରଥମ ଅନୁକୂଳ।
ପ୍ରଥମ ଅନୁକୂଳ, ହଁ। କୁନା ନା, ଗଣେଶ ପୂଜା ଉପଲକ୍ଷେ କିଛି ବାର୍ତ୍ତା ପହଞ୍ଚେଇବେ ମୋ ସବସ୍କ୍ରାଇବର ମାନଙ୍କୁ, ପଦ ଦି ପଦ କିଛି କହିବେ।
ଆଜି ଆମର ଗଣେଶ ଚତୁର୍ଥୀ ପୂଜା ପାଳନ କରାଯାଉଛି ଏବଂ ଠାକୁରଙ୍କର
ଟିକେ ଜୋରେ କହିବେ।
ଠାକୁରଙ୍କର ଆଶୀର୍ବାଦ ଯୋଗୁଁ ଆମର ସବୁ ପୂଜା ଚାଲିଛି। ଆଉ ଘରେ ଆମର ଆଜି ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି, ବନ୍ଧୁବାନ୍ଧବ ସମସ୍ତେ ଆସିଛନ୍ତି। ଆଉ ଆପଣମାନଙ୍କୁ ବି ନିମନ୍ତ୍ରଣ ରହିଲା, ସନ୍ଧ୍ୟାବେଳେ ଆସି ଆମ ଯୋଗଦାନ କରିବେ।
ଯୋଗଦାନ ଦେବେ, କହିବେ।
ଗଣେଶ ପୂଜା ହେଉଛି ବିଘ୍ନେଶ୍ୱରଙ୍କ ପୂଜା। ଏ ପୂଜା କଲେ ବିଭିନ୍ନ ପ୍ରକାରର ବିଘ୍ନ ଦୂର ହୁଏ।
ଆମ ଘରୁ ଏଇଟା କେତେ ବର୍ଷ ହେଲା ହେଲାଣି କଣ୍ଟିନ୍ୟୁସଲି?
ପାଖାପାଖି 40 ବର୍ଷ ତଳୁ ଏ ପୂଜା ଆରମ୍ଭ ହେଲାଣି। ହଁ, ଯାହାର କର୍ତ୍ତା ମୋ ବଡ଼ ଭାଇ, ସଭା ବଡ଼ ଭାଇ ତାକୁ ତୁଲେଇ ଆସୁଛନ୍ତି କର୍ତ୍ତା ହିସାବରେ, ଏବଂ ଆମେ ସମସ୍ତେ ସେ ପୂଜାକୁ ଅକୁଣ୍ଠ ସହଯୋଗ ଦେଉଛୁ।
ପୋଖରୀ କୂଳରେ କଳସ ବୁଡ଼ାର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏତେ ଜୋରେ ବର୍ଷା ଛେଚିଲା ଯେ ମୁଁ ପୁରା ହେଇଗଲି ଓଦା।
ଗଣେଶ ପୂଜା ହେବା ପାଇଁ ପାଲାପାଙ୍କୁ କୁନାନା ପୁରା ଜିନିଷ ସଜାଡ଼ିକି ରଖିଲେ। ପିଠା ହବାର ଥିଲା ତ ଆମ ନନ୍ଦଘର ଦୁଇ ବୋହୂ ନଡ଼ିଆ କରୁଛନ୍ତି। ମୋ ସାନ ପିଇସି ନାନୀ ଆସିକି ପହଞ୍ଚି ଯାଇଛନ୍ତି ଘରେ। ଗଣେଶ ପୂଜାରେ ଗାଁ ଲୋକଙ୍କୁ ଡାକିକି ଆମେ ଭୋଜି ଦଉ, ତ ଭୋଜିର ରୋଷେଇ ଚାଲିଛି ଏବେ। ଆମର ଏଇଠି ଏବେ ପୂଜା ଚାଲିଛି। ପୂଜାରେ କର୍ତ୍ତା ଅଛନ୍ତି ମୋ ବଡ଼ ବାପା। ଭୋଗ ପଳେଇ ଆସିଛି ଠାକୁରଙ୍କ ପାଖରେ ଲାଗିବା ପାଇଁ।
ଆଜି ଆସିକି ଆମ ଘରେ ପହଞ୍ଚି ଯାଇଛନ୍ତି ବୁନୁ ଭାଇନା। Thank you so much Bunu ଭାଇନା। ଆଉ ଚାଲ ଯିବା, ପୁଷ୍ପାଞ୍ଜଳି ଦିଆହେଲା।
ଏବେ ପୂଜାର କାର୍ଯ୍ୟ ସରିବାକୁ ଯାଉଛି, ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଲୁ ପୁଷ୍ପାଞ୍ଜଳି ଦେବାକୁ। ତମମାନଙ୍କ ଭକ୍ତିକୁ ଆକ୍ଚୁଆଲି ମାନିବାକୁ ପଡ଼ିବ କି ଭକ୍ତିରେ ବାବା। ଇଏ ଏପଟେ କହୁଛି, ହଇରେ ଟୋକା, ସେମାନଙ୍କର ଭିଡ଼ିଓ କରୁଛୁ, ମୋର ଭିଡ଼ିଓ କରୁନୁ, ମୋର ବି ଟିକେ ଭିଡ଼ିଓ କର।
ଫ୍ରେଣ୍ଡସ୍, କାଲି ମୋତେ ଆଉ ଟାଇମ୍ ହେଲାନି, ତ ଆଜି ସକାଳୁ ମୁଁ ଭିଡ଼ିଓ ସୁଟ୍ କରୁଛି। କାଲି ଭୋଜି ହେଲା ତ ବଡ଼ା ବୁଢ଼ୀରେ ଟାଇମ୍ ପଳେଇଲା, ଆଉ ଭିଡ଼ିଓ ସୁଟ୍ କରିବା ପାଇଁ ବି ଟାଇମ୍ ହେଇପାରିଲାନି। ତ ତାପରେ ବି 1:30 ଯାଏଁ ଏଇ ଭିଡ଼ିଓର ମୁଁ ବସିକି ଏଡ଼ିଟିଂ କରୁଥିଲି। ଆଖି ବହୁତ ଜୋରରେ ଲାଗିଯାଇଛି, ଭାରି ନିଦ ବି ଲାଗୁଛି ସକାଳୁ ସକାଳୁ। ଯଦି ଭିଡ଼ିଓ ବି ଆପଣଙ୍କୁ ଟିକେ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଦେବେ ବେଲ୍ ଆଇକନ୍ ବଟନକୁ ନିହାତି ଅଲ୍ ଦବାଇ ଦେବେ। Thank you so much. ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।